ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଛେନାପୋଡ଼ ବନେଇବା। ଛେନାପୋଡ଼ ଓଡ଼ିଶାରେ ଗୋଟେ ବହୁତ ହି ଫେମସ୍ ପିଠା, ଆପଣମାନେ ସମସ୍ତେ ଜାଣିଥିବେ। ତ ଏହାର ଜନ୍ମ ଆମ ଓଡ଼ିଶାରେ ହିଁ ହେଇଥିଲା, ତେଣୁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରିକି କହୁଛେ ଛେନାପୋଡ଼ ହେଉଛି ଆମ ଓଡ଼ିଶା ରେସିପି। ଛେନାପୋଡ଼ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଆମେ ସିଓର ମାର୍କେଟ ପରି ଛେନାପୋଡ଼ ବନେଇବା। ତ ତା ପୂର୍ବରୁ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ଆଗ କରିପାଇବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। ତେବେ ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଛେନାପୋଡ଼ ବନେଇବା ପାଇଁ ଆମର କ୍ଷୀରର ଆବଶ୍ୟକ ଅଛି। କ୍ଷୀର ମୁଁ ଏଇଠି 3 ଲିଟର ନେଇଛି, ତା ସହିତ ଭିନେଗର ନେଇଛି ଛେନା ଛିଣ୍ଡେଇବା ପାଇଁ। କ୍ଷୀରଟି ଗ୍ୟାସ୍ରେ ବସାଇ ଦେଇଥିଲି, କ୍ଷୀର ଅଲରେଡ଼ି ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭିନେଗର ୟୁଜ୍ କରିନେବା। ଭିନେଗର ଯଦି ଆପଣମାନଙ୍କ ପାଖରେ ନଥିବ ତ ଲେମ୍ବୁର ରସ ଚିପୁଡ଼ିକି ମଧ୍ୟ ନେଇପାରିବେ। ଏବେ ଟିକେ ଚଲେଇ ନେବା ତଳ ଆଡ଼ୁ। ଦେଖିପାରୁଥିବେ ଏଇଠି ଅଲରେଡ଼ି ଆମର ଛେନା ଗୁଡ଼ିକ ଛିଣ୍ଡି ଆସିଲାଣି। ଛେନା ଗୁଡ଼ିକ କାଢ଼ି ନେଇଯାଇଛି। ଛେନା ପାଣିଟିକୁ ଆପଣମାନେ ବିଲକୁଲ ଫୋପାଡ଼ିବେନି, ଆ ଦେହରେ ବହୁତ ଭିଟାମିନ୍ ଅଛି। ଆକୁ ଆପଣମାନେ ଅଟାରେ ଚକଟିକି ରୁଟି କିମ୍ବା ପରଟା କରି ଖାଇପାରିବେ। ଛେନାକୁ ମୁଁ ଥଣ୍ଡା ପାଣିରେ ଟିକେ ଧୋଇ ଦେଇଥିଲି, କିନ୍ତୁ ଭଲ ଭାବେ ଚିପୁଡ଼ିବେନି ଆପଣମାନେ। ଏବେ ଆମେ ସୁଜି ପକାଇ ନେବା। ସୁଜି ମୁଁ 3 ଲିଟର କ୍ଷୀରରେ 5 ଚାମଚ ସୁଜି ଦେଇଛି, ଦେଖିପାରୁଥିବେ। ଆପଣମାନେ ବେଶୀ ସୁଜି ଦେବେନି, 4ରୁ 5 ଚାମଚ ଦେବେ। ଯେହେତୁ ଆମେ ଘରେ ବନେଇଛନ୍ତି, ଟିକେ ଭଲରେ ବନେଇକି ନିହାତି ଭାବରେ ଖାଇବା। ଦୋକାନମାନଙ୍କରେ ତ ବହୁତ ହି ସୁଜିର ପରିମାଣ ଅଧିକ ଦେଇଦେଇଥାନ୍ତି, ଆମେ ଟିକେ କମ୍ର ଦେବା। ମୁଁ 3ରୁ 4 ଚାମଚ ଚିନି ଦେଇଛି ଏଇଠି। ଆପଣମାନେ ଚିନିର ପରିମାଣଟାକୁ ବଢ଼େଇ ପାରିବେ। ସବୁବେଳେ ମନେ ରଖିଥିବେ ଆପଣମାନେ, ଛେନାପୋଡ଼ କରିବା ପାଇଁ ଯେତେବେଳେ ଛେନା ଛିଣ୍ଡେଇବେ, ଛେନାରେ ଟିକେ ପାଣି ରହିବା ଦରକାର। ଭଲ ଭାବେ ତାକୁ ଆଦୌ ବି ଚିପୁଡ଼ିବେନି, ନିହାତି 1 କପ୍ ପାଣି ରହିବା ଦରକାର ଛେନାରେ। ତାପରେ ଆମେ ଗୁଜୁରାତି ଟିକେ ପକାଇଦେବା ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ। ଆଉ କାଜୁକୁ ଟିକେ ଏମିତି ମୁଁ ଗ୍ରେଟ୍ କରିକି ରଖିଦେଇଥିଲି, ଟିକେ ତାକୁ ପକାଇଦେବା। ଭଲ ଭାବେ ଏବେ ଆମେ ମିକ୍ସ କରିନେବା। ଭଲ ଭାବେ ତାକୁ ଏମିତି ଗୋଳେଇ ନେବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଆପଣମାନେ ଏମିତି ଛେନାପୋଡ଼ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ମୁଁ 2 ଚାମଚ ଛେନାର ଯେଉଁ ପାଣି ରଖିଥିଲି ତାକୁ ଏବେ ଆମେ ଦେଇକି ଆ ଦେହରେ ଭଲ ଭାବେ ଆଉ ଟିକେ ଚକଟି ନେବା। ଆଉ ଯଦି ଲାଗିବ ବି ନେକ୍ସଟ ଆମେ ଦେଇଦେବା। ଏଠି ମୁଁ 1 ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅଟି ଦେବା ଦ୍ୱାରା ତା'ର ଫ୍ଲେଭର୍ ଆଉ ଟିକେ ବଢ଼ିଆ ଆସିଥାଏ। ଏବେ ଆମେ ବେକିଂ ପାଉଡ଼ର ଟିକେ ଦେଇଦେବା। ଦେଖିପାରୁଥିବେ ହାଫ୍ ଟି ସ୍ପୁନ୍ ମୁଁ ଦେଇଦେଇଛି ବେକିଂ ପାଉଡ଼ର। ଦେଇକି ଟିକେ ଭଲ ଭାବେ ଆକୁ ମିକ୍ସ କରିନେବା। ସବୁଗୁଡ଼ିକ ମୁଁ ଭଲ ଭାବେ ମିକ୍ସ କରି ନେଇଯାଇଛି। ୟାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇରେ ଲୁଣ ଦେଇକି ଢାଙ୍କି ଦେଇକି ପ୍ରିହିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆମର କଡ଼େଇଟି ପ୍ରିହିଟ୍ ହେଲା ଭିତରେ ଆମେ ଏବେ କେକ୍ ଟିନ୍ଟିକୁ ସଜାଡ଼ି ନେବା। ଦେଖିପାରୁଥିବେ ମୁଁ 1 ସ୍ପୁନ୍ ଗୁଆ ଘିଅ ନେଇଛି। ତାକୁ ଆମେ ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କଲା ଭଳି ଏମିତି ଆମେ ଲଗେଇଦେବା। ଭଲ ଭାବେ ଏମିତି ମୁଁ ଚାରିଆଡ଼କୁ ଦେଖିପାରୁଥିବେ ସ୍ପ୍ରେଡ଼୍ କରିକି ବହୁତ ଭଲସେ ମୁଁ ଲଗେଇ ଦେଇଛି। ଏବେ ଆମେ ତାପରେ ମଇଦାର ଡଷ୍ଟ ଗୁଡ଼ିକ ଟିକେ ଭଲସେ ଆମେ ଏମିତି ଚାରିଆଡ଼କୁ ସ୍ପ୍ରିଙ୍କଲ୍ କରିଦେବା। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଥିବ ତ ଆହୁରି ଭଲ। ମୋ ପାଖେ ବଟର୍ ପେପର୍ ଆଭେଲେବୁଲ୍ ନଥିବାରୁ ମୁଁ ମଇଦାର ଡଷ୍ଟ ଗୁଡ଼ିକ ଦେଇକି ଚାରିଆଡ଼କୁ ଏମିତି ସ୍ପ୍ରିଙ୍କଲ୍ କରିଦେଇଥିଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଏବେ ଆମେ ଯେଉଁ ବ୍ୟାଟର୍ ଗୁଡ଼ିକ ରଖିଥିଲେ, ଛେନାର ବ୍ୟାଟର୍ ଗୁଡ଼ିକ, ତାକୁ ଏବେ ଆମେ ଦେଇଦେବା କେକ୍ ଟିନ୍ ଭିତରେ। ଦେଇକି ତାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବା ହାତରେ। ଛେନାର ବ୍ୟାଟର୍ଟିକୁ ମୁଁ ଭଲ ଭାବେ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ପୁରା ଭଲସେ ଦେଇଦେଇଛି, ଦେଖିପାରୁଥିବେ। ତା ଉପରେ ଆମେ ଟିକେ କାଜୁକୁ ଡେକୋରେଟ୍ କରିନେବା। କାଜୁ ଗୁଡ଼ିକ ଡେକୋରେଟ୍ କରିବା ଦ୍ୱାରା ଆଉ ଟିକେ ତା'ର ଲୁକ୍ସ ମଧ୍ୟ ବଢ଼େଇ ଦେଲା, କେତେ ସୁନ୍ଦର ଲାଗୁଛି ଆହୁରି। ଏବେ ଆମର ଲୁଣ ଗୁଡ଼ିକ ପ୍ରିହିଟ୍ ହେଇଗଲାଣି। ତା ଉପରେ ଗୋଟେ ଏମିତି ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଇକି ତା ଉପରେ ବସେଇଦେବା। ଅଲରେଡ଼ି ମୁଁ ବସେଇ ଦେଇଛି। ଏବେ ଆମେ ଢାଙ୍କି ଦେବା ତାକୁ। ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ତାକୁ କାଢ଼ିକି ଟିକେ ଚେକ୍ କରିନେବା। ଦେଖିପାରୁଥିବେ ଏଇଠି ମୁଁ ଗୋଟେ ଟୁଥପିକ୍ ମାଧ୍ୟମରେ ତାକୁ ଏମିତି ଚେକ୍ କରି ନେଉଛି। ଦେଖିପାରୁଥିବେ, ବ୍ୟାଟର ଗୁଡ଼ିକ ବିଲକୁଲ ହିଁ ଆସୁନି, ପୁରା ପରଫେକ୍ଟ ହୋଇ ଆସିଲାଣି ଆମର ଛେନାପୋଡ଼ଟି। ଛେନାପୋଡ଼ଟି ହେଇଗଲା ପରେ ତାକୁ ଓହ୍ଲେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଯାଇଛି ଅଲରେଡ଼ି। ମୁଁ ଏବେ ତାକୁ ନଉଟେଇକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଛେନାପୋଡ଼ର ଲୁକ୍ସ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ପରି। ଛେନାପୋଡ଼ର ଲୁକ୍ସରୁ ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି ଛେନାପୋଡ଼ଟି ଆମର। ଏବେ ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖେଇବି। ଏଇଠି ଛେନାପୋଡ଼ରୁ ମୁଁ ଗୋଟେ ପିସ୍ ଆପଣମାନଙ୍କୁ କାଟିକି ଦେଖାଉଛି। କେତେ ସୁନ୍ଦର ପୁରା ସଫ୍ଟ ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ୟାକୁ ସେୟାର କରନ୍ତୁ। ଛେନାପୋଡ଼ର ଲୁକ୍ସରୁ ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା ସଫ୍ଟ ହେଇଛି। ତାହେଲେ ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।